କଟକ କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ ଡିସିପି ଅଫିସ ପରିସରରେ ପାଳିତ ହୋଇଯାଇଛି ଚୋରୀ ସାମଗ୍ରୀ ଫେରସ୍ତ ମେଳା। ଏହି ଅବସରରେ ଚୋରିରୁ ଉଦ୍ଧାର ହୋଇଥିବା 119ଟି ମୋବାଇଲ ଓ ଦୁଇଟି ଲ୍ୟାପଟପକୁ ସେଗୁଡ଼ିକର ସମ୍ପୃକ୍ତ ମାଲିକମାନଙ୍କୁ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ପାଖାପାଖି 2220ଟି ଚୋରି ଯାଇଥିବା ମୋବାଇଲକୁ ଉଦ୍ଧାର କରି ଫେରସ୍ତ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ହିତାଧିକାରୀମାନେ କମିଶନରେଟ୍ ପୋଲିସ ନିକଟରେ ନିଜର ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ଜଣାଇଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।